ଉମରକୋଟ ଅନ୍ୱେଷା ଛାତ୍ରାବାସ ତଥା ଛାତ୍ର ନିବାସ କଂଗ୍ରେସର ସାଂସଦ ପ୍ରାର୍ଥୀ ଶ୍ରୀ ଭୁଜବଳ ମାଝୀ ତଥା ବିଧାୟକ ପ୍ରାର୍ଥୀ ଶ୍ରୀ ସନରାଜ ଗଣ୍ଡ ପରିଦର୍ଶନରେ ଯାଇ ହଷ୍ଟେଲ ବୁଲି ଦେଖିଥିଲେ। ତରବରିଆ ଭାବେ ସେତେବେଳର ବିଜେଡି କ୍ୟାବିନେଟ୍ ମନ୍ତ୍ରୀ, ଆଦିବାସୀ ତଥା ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଆସି ହଷ୍ଟେଲ ଉଦ୍ଘାଟନ କରି ସାମ୍ନାରେ ଥିବା ଦେଶୀ ମଦଭାଟି ଶୀଘ୍ର ହଷ୍ଟେଲ ସାମ୍ନାରୁ ଉଠିଯିବ କହିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ଦେଶୀ ଏବଂ ବିଦେଶୀ ମଦଭାଟି ଉଠିଲା ନାହିଁ। ତାପରେ ଉମରକୋଟର ଯେତେ ମଇଳା ନଦୀ କୂଳରେ ହଷ୍ଟେଲ ସାମ୍ନାରେ ଉମରକୋଟ ନଗରପାଳିକାର କର୍ମଚାରୀମାନେ ନେଇ ଫୋପାଡ଼ୁଛନ୍ତି। ମଦରନ୍ଧା ଗନ୍ଧ ହଷ୍ଟେଲ ଭିତରକୁ ଆସୁଛି ବୋଲି କହିଥିଲେ। ଏପରି ପରିବେଶରେ ଆଦିବାସୀ ଛାତ୍ରଛାତ୍ରୀ ରହିବେ କିପରି ବୋଲି କଂଗ୍ରେସର ବରିଷ୍ଠ କର୍ମକର୍ତ୍ତାମାନେ ପ୍ରଶ୍ନ କରିଛନ୍ତି। ଏହା ସହିତ ଶୀଘ୍ର ସମାଧାନ କରାଯାଉ ବୋଲି ବିଜେପିର ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ମିଡିଆ ମାଧ୍ୟମରେ ଜଣାଇଛନ୍ତି।
ପୁରା ଆବର୍ଜନା ଭର୍ତ୍ତି ହେଇଛି ସାଇଡ଼୍ରେ, ଯେଉଁ ବାଉଣ୍ଡ୍ରି ସାଇଡ଼୍ରେ ଦୁର୍ଗନ୍ଧ ଆସୁଛି। ତତ୍ସଙ୍ଗରେ ସାମ୍ନାରେ ଦୁଇଟା ଭାଟି କରାଅଛି, ଗୋଟେ ଦେଶୀ, ଗୋଟେ ବିଦେଶୀ। ଏବେ ଆମେ ଠିଆ ହେଇଛୁ ଏଠି, ଯେଉଁ ବାସ୍ନା ଆସୁଛି ଦେଶୀ ଭାଟିରୁ, ସେ ବାସ୍ନାରେ ପିଲାଙ୍କୁ ନିଶା ହେଇଯିବ, ପିଲା କ'ଣ ପାଠ ପଢ଼ିବେ? ସେଥିପାଇଁ ଆଦିବାସୀମାନଙ୍କୁ ଏଭଳିଆ ରଖନ୍ତୁ ନାହିଁ ଯେ ଆଦିବାସୀ ପିଲା ବୋଲିକିରି ସେ ଭାଟି ପାଖରେ ରଖିବେ, ଦୁର୍ଗନ୍ଧ ପାଖରେ ରଖିବେ। ତାକୁ ନିନ୍ଦା କରୁ ସରକାରଙ୍କୁ ଆମେ। ତୁରନ୍ତ ଭାଟିକୁ ହଟାଯାଉ ଏଠୁ, ସେ ଦେଶୀ ଓ ବିଦେଶୀ ହଉ, ଅନ୍ୟ ଜାଗାରେ ଦିଆଯାଉ। କାହିଁକିନା
କିଛି ସୁଧାର କରୁଛନ୍ତି ବୋଲିକିରି ଆମେ ଯାହା ଶୁଣୁଥିଲୁ, ମାତ୍ର ଫାର୍ଷ୍ଟ ଟାଇମ୍ ଆମେ ଆସିଲୁ ଯେ କେତେ ସୁଧାର ହେଇଛି। ତ ଏଠି ଆସିଲା ପରେ ଆମେ ଦେଖୁଛୁ କି ପିଲାମାନଙ୍କୁ ଯେଉଁ ମାତ୍ରାରେ, ଯେଉଁ କ୍ୱାଣ୍ଟିଟିରେ ମିଳିବା କଥା ଯେଉଁ ଖାଦ୍ୟ ହଉ, ସେଇଟା ବି ସେ କ୍ୱାଣ୍ଟିଟିରେ ନାହିଁ। ତା ସହିତ ଏବେ ଦେଖନ୍ତୁ, ଏଇ ଯେଉଁ ଛାତ୍ର ଉପସ୍ଥାନ ମଧ୍ୟ ଆଜି 4 ତାରିଖ, 4 ତାରିଖର ଉପସ୍ଥାନ ମଧ୍ୟ ସେଠି ପଡ଼ିନାହିଁ। ତ ଏଭଳି ଯଦି ଚାଲିଛି ବୋଲେ ଆମର ଯେଉଁ ଆଦିବାସୀ ଛାତ୍ରଛାତ୍ରୀମାନଙ୍କୁ କିଭଳି ସେମାନଙ୍କୁ ଖାଦ୍ୟ ପେୟ ମିଳୁଥିବ, ସେଇଟା ଅନୁମାନ କରାହେଉଛି।
ଉମରକୋଟରୁ ହରିହର ଶତପଥୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।